ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ କଳ୍ପନା ବର୍ତ୍ତମାନ ସକାଳୁ ସକାଳୁ ଉଠିକି ଦେଖନ୍ତୁ ଏପଟେ ଡେକ୍ଚି ମାଜିବାରେ ଲାଗି ପଡ଼ିଛନ୍ତି ଏବେ। କ'ଣ ହସୁଛ? ସକାଳୁ ତ ଡେକ୍ଚି ମଜା କାମ ଆଉ, ଉଠିଲା ମାନେ ଏଇ କାମ ଆଉ ନା। ଗୁପଚୁପ ରେଡ଼ି ହେଇକି ଥୁଆ ହେଇଛି, ଖଟା ପାଣି, ଆଳୁ ଫାଳୁ ଦେଖନ୍ତୁ। ଆଳୁଟା ରାଗ ପଡ଼ୁଛି ଟି।
ଜିରା ଲଙ୍କା ଗୁଣ୍ଡ ପକେଇଛି।
ଟେଷ୍ଟ ଲାଗିବ।
ଭଲ ଲାଗିବ।
ଦୁଇଟା ଥୁଆ ହେଲା। ଖଟା ପାଣିଟା ଟେଷ୍ଟ ଲାଗିବ।
ଖଟା ପାଣି ଦେଖିବ, ବାସ୍ନାରେ ଅମ୍ପିଗଲା।
ଏଟା ଫୁଟା ହେଉଛି ପାଣିଟା ନା କ'ଣ? ଖଟା ପାଣିଟା
ଛେଚା ପକେଇଛି, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଅଦା।
ଛେଚା ହେଇ ପଡ଼ୁଛି ପାଣିରେ।
ବଟା ହେଇଥାନ୍ତା, ଛେଚି ଦେଇକି ପକେଇଛି। ଖା, ମାଛି ବସିବ।
ମୁଁ 10ଟା ଖଣ୍ଡେ ଖାଇଦେବି ଏକୁଟିଆ।
ମୁଁ ଦିଟା।
ଦୁଇଟା। ଏ ଖାଲି ଶୁଖିଲା ଗୁଡ଼ା ନା, ସିପା ଗୁଡ଼ାକ? ସିପାଟା ତ ଭଲ ଲାଗେ ଖାଇବାକୁ ଆଉ।
କାଡୁ କାଡୁ।
ଚୋବେଇ ଖାଇବୁ, ଖାଲି ମଣ ମଣ ଲାଗିବ।
ଖାଅ।
ଟେଷ୍ଟ କରିବା ପାଇଁ ଲାଗୁଛି। ବେଶୀ ରାଗ ଲାଗିବନି ପାଣିଟି?
ନା।
ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବେସନ ଗୋଳା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ଏପଟେ ବର୍ତ୍ତମାନ ଚାଲିଛି ପକୋଡ଼ି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଗରେ ପକୋଡ଼ିର ମଜା ଅଲଗା ପ୍ରକାରର ଥାଏ। ଆଉ ରେଡ଼ କର, ରେଡ଼ କର।
ବର୍ଷା ପାଗ, ଗରମ ଗରମ ପକୋଡ଼ି ସାଙ୍ଗକୁ ପିଆଜ ଆଉ ବିଟ ଲୁଣ।
ବର୍ଷା ପାଗ ପକୋଡ଼ିଟା ମଜା ଲାଗେ ଖାଇବାକୁ ନା? କେମିତି ଲାଗେ?
ବଢ଼ିଆ ଲାଗେ।
ଭଲ ଲାଗେ?
ବର୍ଷା ହେଉଥିବ, ପକୋଡ଼ିକୁ ଚାହା।
ବ୍ୟୁଟିଫୁଲ୍।
ତମ ପାଇଁ ଛୋଟ ଛୋଟ ପକେଇଛି ବଡ଼ି ଭଳିଆ।
ମୁଁ ତ ଛୋଟ ଛୋଟ ଖାଏ। ଆଉ ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ହେଇଗଲା ତ ଏବେ।
ପକୋଡ଼ି, ଗୋଲ ଗୋଲ ପକୋଡ଼ି।
ଦେଖନ୍ତୁ, ଏବେ ପକୋଡ଼ି ଖାଉଛନ୍ତି ବର୍ତ୍ତମାନ କଳ୍ପନା। ଥୁଆ ହେଇଛି ଗୋଟେ ପକୋଡ଼ି, ପିଆଜ, ଲୁଣ। ଟେଷ୍ଟ ଲାଗୁଛି ନା?
ବଢ଼ିଆ ଲାଗୁଛି।
ଖାଇଲା ବେଳେ ପାଣି ବୋତଲଟା ପାଖରେ ଥୁଆ ହେଉଥିବ।
ତଣ୍ଟି ଲାଗିବନି।
ମଝିରେ ମଝିରେ ଶୋଷ ହବ ନା, ପାଣି ପିଇବା ଦରକାର। ବର୍ଷା ଦିନରେ ଟେଷ୍ଟ ତ ପକୋଡ଼ିର ମଜା।
ଭଲ ଲାଗିବ।
ଭଲ ଲାଗେ ନା?
କ୍ଷୀର ଚାହା ହେଇଥିବ, ସେଥିରେ ପକୁଡ଼ି ପକେଇଦବ, ପିଇବ, ବଢ଼ିଆ ଲାଗିବ।
ଟେଷ୍ଟ ତ ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଖାଇସାରିଲେଣି। ଥାଳି ପୁରା ଲୋଡ଼ ହେଇକି ଆସିଥିଲା, ଆଉ ଦୁଇ ଚାରି ଖଣ୍ଡ ଜମାରୁ ପଡ଼ିଛି।
ଦ୍ୱିପହରେ ଭାତ ଖାଇଦେଲି, ଭୋକ ଲାଗିଲାଣି, ଆସି 6ଟା ବାଜିଲାଣି।
ଆଉ ଭୋକ ଲାଗିଲାଣି ବୋଲି ପକୋଡ଼ି କରିବାକୁ ଆଜି ଇଚ୍ଛା ହେଲା ନା?
ପୁଣି ବି ବର୍ଷା ହେଉଥିଲା, ଥଣ୍ଡା ପାଗ ଦେଇଛି, ଗରମ ଗରମ ଜିନିଷ ହେଲେ ମସମସା ଟେଷ୍ଟି। ଚଟପଟା ଜିନିଷ ଖାଇବାକୁ ବଢ଼ିଆ ଲାଗିବ।